ନମସ୍କାର, ମୁଁ ରୁଦ୍ରମନ। ଆଜି ଯାହାଙ୍କ ସହିତ ଆପଣଙ୍କ ସହ କଥା କରେଇଦେବି, ସେ ହେଉଛନ୍ତି ପ୍ରୀତିମୟୀ ବେହେରା। କାହିଁକି ସେ ହେଉଛନ୍ତି ଘୋଡ଼ା ନାଚର ଆକର୍ଷଣୀୟ। ଯେମିତି ଆପଣ ମେଲୋଡ଼ି ଦେଖିଲେ, ଯେଉଁଠି ମେଲୋଡ଼ି ଚାଲିଥିବ ଡାନ୍ସରମାନଙ୍କ ଆକର୍ଷଣ ବିନ୍ଦୁ ଥିବେ, ସେମିତି ଘୋଡ଼ା ନାଚରେ ଆକର୍ଷଣୀୟ ହେଉଛି ଚଢ଼େଇଆଣି। ଆମେ ଯାହାକୁ କୁହେ ଘୋଡ଼ା ନାଚର ସେ ହେଉଛନ୍ତି ହିରୋଇନ୍ ଆକ୍ଚୁଆଲି। କାରଣ ଆଜିକା ଟ୍ରେଣ୍ଡରେ ତାଙ୍କୁ ଘୋଡ଼ା ନାଚର ହିରୋଇନ୍ କୁହାଯିବ, କାରଣ fit and fine and very beauty. ତାଙ୍କ ସହିତ ଟିକେ କଥା ହେବା, ପ୍ରୀତିମୟୀ ବେହେରାଙ୍କ ସହିତ। ଆପଣ ଆସନ୍ତୁ ତାଙ୍କୁ।
ନମସ୍କାର, ମୁଁ ପ୍ରୀତିମୟୀ ବେହେରା। ଏଇ ଘୋଡ଼ା ନାଚ ସମ୍ପଦରେ ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ଆପଣ କେତେ ବର୍ଷ ହେଲାଣି ଡାନ୍ସ କଲେଣି?
ମୁଁ 3 ବର୍ଷ ପ୍ଲସ୍ ହେଇଯିବ।
କାଲି ବହୁତ ସୁନ୍ଦର ନାଚୁଥିଲେ, ସବୁ ଲୋକଙ୍କର ବି ଇଏ ଥିଲା। ଆପଣଙ୍କ I look ବି ବହୁତ ଭଲ, ଆର ଫିଟ୍ ଆଣ୍ଡ ଫାଇନ୍ ବି ଭଲ ଅଛନ୍ତି। କେମିତି କ'ଣ ଡେଲି ପ୍ରାକ୍ଟିସ୍ କରନ୍ତି?
ନା, ଏଇଟା ସେଇ ମା ଶାରଳାଙ୍କର ସବୁ ଦୟା। ମୁଁ ତ କିଛି ଶିଖିନଥିଲି। ଯାହା ହଉ, ମୋର ମୁଖ୍ୟ କହିବାକୁ ଗଲେ, ଯେତେବେଳେ ମୁଁ ପ୍ରଥମ ଶିକ୍ଷା ଅଧ୍ୟୟନ କଲି, ସେଠି ଟିକେ ମାନେ ମୋ ସହିତ ମିସବିହେଭ୍ କରିବାରୁ ମୁଁ ଆଉ ସେଠିକି ଯାଇପାରିଲିନି। ତାପରେ ନେକ୍ସଟ ଟାଇମ୍ ମୋର ଦେଖା ହେଲା ଆମର ଗାୟକ ସାର୍, ଯିଏକି ମଣିରାମ ସାହୁ, ତାଙ୍କ ପାଖରେ ଆସିକି ମୁଁ ପୁରା ଫାଇନ୍ ଭାବେ ଶିଖିପାରିଲି। ଆଜି ଘୋଡ଼ା ନାଚ ଜଗତରେ ମୋର ବି କିଛି ବି ନାଁ ଅଛି ସେଇ ସାର୍ଙ୍କ ପାଇଁ।
ଆରେ, ମା ଶ୍ୟାମାକାଳୀ ସାଂସ୍କୃତିକ ଅନୁଷ୍ଠାନ ବଡ଼ଝରିଲକୁ ଆପଣ ଆସିଛନ୍ତି?
ଆଜ୍ଞା।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଆଉ ଲୋକମାନଙ୍କର ଏତେ ସ୍ନେହ, ପ୍ରେମ, ଭଲ ପାଇବା ଦେଖିକି ଇଚ୍ଛା ହେଉଛି କି ଏଇ କଳା ସଂସ୍କୃତିକୁ ଏମିତି ବଜେଇ ରଖିବା ପାଇଁ।